ହ୍ୟାଲୋ ଭିଉଅର୍ସ, ସମସ୍ତ ୟୁଟ୍ୟୁବର ଦର୍ଶକମାନଙ୍କୁ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏମିତି ଗୋଟେ ରେସିପି ଯାହା ଖାଇବାକୁ ଟେଷ୍ଟ ଆଉ ଦେଖିବାକୁ ବହୁତ ସୁନ୍ଦର। ତେବେ ଚାଲନ୍ତୁ, ଆଜି ବନେଇବା ଛତୁର ଟିକା କିମ୍ବା ଛତୁ ବରା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଛତୁ ତୋଳି ଆଣିବା।
ଦେଖନ୍ତୁ କେତେ ଛତୁ ହେଇଛି, ଆମେ ଏବେ ତୋଳିଦେବା ସବୁ। ଦେଖନ୍ତୁ, ଏତିକି ଛତୁ ହେଇଥିଲା। ପ୍ରଥମେ ଛତୁକୁ ଗୋଟା ଧୋଇଦେବା, ତାପରେ ଆମେ ଛତୁକୁ ଛୋଟ ଛୋଟ କରି ପୁରା କାଟିଦେବା, ତାପରେ ଆମେ ସିଝେଇବା। ତେବେ ଚାଲନ୍ତୁ। ଏବେ ଦେଖନ୍ତୁ, ଛତୁକୁ ମୁଁ ଗୋଟା ଧୋଇ ଦେଇଛି। ଏବେ ଆସନ୍ତୁ, ପୁରା ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ମସରୁମ୍ ଗୁଡ଼ିକ ସବୁ କାଟିଦେଲି ଛୋଟ ଛୋଟ କରି। ଚାଲନ୍ତୁ, ଏବେ ସିଝେଇ ଦେବା, ଟିକେ ଟିକେ ଫୁଟେଇ ଦେବା, ତାପରେ ତାକୁ ନିଗାଡ଼ି ଚିପୁଡ଼ିକି ବରା ବନେଇବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ, ଛୋଟ କଡ଼େଇ ବସେଇ ଦେଇଥିଲି, ତା ଦେହରେ ମୁଁ କିଛି ପାଣି ଦେଇଦେଉଛି। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା। ସବୁ ଛତୁ ଗୁଡ଼ିକ ତା ଦେହରେ ପକାଇଦେବା। ଟିକେ ଫୁଟିଗଲା ପରେ ତାକୁ ଛାଣିଦେବା। ଛତୁ ତ ଫୁଟୁଛି, ତା ଭିତରେ ଆମେ ମସଲା ପ୍ରିପେୟାର କରିଦେବା ବରାରେ ଦେବା ପାଇଁ। ମସଲା ପାଇଁ ମୁଁ ଏଠି ଦେଖନ୍ତୁ ସୋରିଷ ଜିରାକୁ ଗୁଣ୍ଡ କରି ରଖିଦେଇଛି। ଟିକେ ଗୁଣ୍ଡ କରିଦେଲେ ଶୀଘ୍ର ବାଟି ହେଇଯିବ ଆଉ ଭଲ ବି ହେବ, ଖଦଖଦଡ଼ିଆ ହେବନି। ସେଥିପାଇଁ ମୁଁ ଗୁଣ୍ଡ କରିଦେଇଛି। ଆଉ ରସୁଣ 8-10 କୋଲା ନେବା, କଞ୍ଚା ଲଙ୍କା ନେବା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆସିବା। ଟିକେ ପାଣି ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଛତୁ ଭଲ ଭାବରେ ଫୁଟିଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଛତୁକୁ ଆମେ ଛାଣିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଟିକେ ରାଇଗିଣା ନେବା ପାଇଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଯେତିକି ଆମେ ଛତୁ ଦେଖିକି ତା ପରିମାଣରେ ପକାଇବା। ଆଉ ତା ସାଙ୍ଗରେ ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଛତୁ ବରାରେ ପକାଇବା ପାଇଁ ବଢ଼ି ଅଳ୍ପ ଭାଜିଦେବା। ବେଶୀ ଭାଜିବାନି, କଡ଼ା କରିକି ଟିକେ ନଖ ଉଷୁମ କରି ଭାଜିଦେବା।
ଏବେ ଦେଖନ୍ତୁ, ଛତୁ ଆମର ଥଣ୍ଡା ହେଇଗଲାଣି। ତାକୁ ଭଲ ଭାବରେ ଚିପୁଡ଼ି ଦେବା, ଯେମିତି ତା ପାଣି ଗୁଡ଼ିକ ବାହାରିଯିବ, ନହେଲେ ବରା ହେଲା ବେଳେ ଫିଟିଯିବ। ଦେଖନ୍ତୁ, ମୁଁ କେମିତି ଛତୁକୁ ଚିପୁଡ଼ି ଦେଉଛି। ଭଲ ଭାବରେ କାଠ କରି ଚିପୁଡ଼ି ଦେବେ।
ଏବେ ଦେଖନ୍ତୁ, ମୁଁ ସବୁ ଛତୁ ଚିପୁଡ଼ି ଦେଇଛି। ଆମେ ଏବେ ବଢ଼ିକି ଟିକେ ଗୁଣ୍ଡ କରିଦେବା। ଗ୍ରାଇଣ୍ଡର ଗୁଣ୍ଡ କରିବେନି, ଗ୍ରାଇଣ୍ଡର ଗୁଣ୍ଡ କଲେ ବେଶୀ ପୁରା ପାଲିସ ହେଇଯିବ। ତେଣୁକରି କୁଟାରେ ଗୁଣ୍ଡ କରିଦେଲେ, ଟିକେ ଖଦଖଦଡ଼ି ରହିଲେ ଛତୁ ବରାଟି ଭଲ ଲାଗିବ। ଯେଉଁ ମସଲା ବାଟିଥିଲେ ତାକୁ ପକାଇଦେବା। ତାପରେ ଆମେ ବଡ଼ି ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବରେ ଗୋଳେଇଦେବା। ଏବେ ଦେଖନ୍ତୁ, ଆମେ ଟିକେ ବାନ୍ଧିବା ପାଇଁ ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ବେଶୀ ଦେବେନି, ନହେଲେ ଛତୁର ବାସ୍ନା ଆସିବନି। ଏବେ ଆମେ ଭଲ ଭାବରେ ଗୋଳେଇଦେବା। ବଡ଼ି, ଛତୁ, ମସଲା ଆଉ ଚାଉଳ ଗୁଣ୍ଡ ଭଲ ଭାବରେ ଗୋଳେଇଦେବା।
ଏବେ ଆମେ ଦେଖନ୍ତୁ, ତାୱା ମୁଁ ବସାଇ ଦେଇଥିଲି, ତାୱା ତାତି ଯାଇଛି। ତେଲ ଦେଇଦେବା। ତେଲ ଟିକେ ତାତିବା ପାଇଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମୁଁ ତାୱା ପକାଇଥିଲି ତେଲ, ତେଲ ତାତିଗଲାଣି। ତାପରେ ଏବେ ଗୋଟେ ଗୋଟେ କରି ବରା ପକାଇବା।
ଏବେ ଦେଖନ୍ତୁ, ଛତୁ ବରା ଗୋଟେ ପଟ ହେଇଗଲାଣି। ଆମେ ଆର ପଟକୁ ନଉଟେଇ ଦେବା। ଏବେ ଦେଖନ୍ତୁ, ଛତୁ ବରା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ଭାରି ଛତୁ ବରା ହେଇଯାଇଛି। ଆମେ କାଢ଼ିଦେଲେ। ତାପରେ ଆମେ ଆଉ ଗୋଟେ ଭାରି ପକାଇବା। ଆଉ ଗୋଟେ ଭାରି ଯେଉଁ ବରା ପକାଇଥିଲି, ଦେଖନ୍ତୁ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ମୋର ଏଇ ଛତୁର ବରାର ପ୍ରସ୍ତୁତି ପ୍ରଣାଳୀ କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ମାନଙ୍କୁ ସେୟାର କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଆଉ ତ ସେଇଠୁ ମୋର ଫୋନ୍ ଆଲାଉ ନାହିଁ।